ନମସ୍କାର ମୀନ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ପ୍ରତିଦିନ ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଅଗଷ୍ଟ 1ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେବେ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 1ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି କଟିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି? ତୁମେ ତୁମ ଜୀବନରେ କ'ଣ ପାଇବାକୁ ଯାଉଛ? ଆପଣଙ୍କ ପାଇଁ କେଉଁ ବିକଳ୍ପଗୁଡ଼ିକ ଉପଲବ୍ଧ? ଆସନ୍ତୁ ଜାଣିବା। ମୀନ ରାଶିର ଲୋକଙ୍କ ଜୀବନରେ ବର୍ତ୍ତମାନର ସମୟ ଏକ ଅଜବ ମୋଡ଼ ନେବାକୁ ଯାଉଛି। ଅଗଷ୍ଟରୁ ଅଗଷ୍ଟ ମଧ୍ୟରେ ଏପରି କିଛି ଘଟିବାକୁ ଯାଉଛି ଯାହା ପୂର୍ବରୁ ଅକଳ୍ପନୀୟ ହୋଇଥାଇପାରେ। କେତେବେଳେ ଜୀବନର ଘଟଣାକ୍ରମ ଏପରି ପରିବର୍ତ୍ତନ ହୁଏ ଯେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ଚିନ୍ତା କରନ୍ତି, ଏହା କିପରି ସମ୍ଭବ? ଏବଂ ଏହି ସମୟଟି ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ହେବାକୁ ଯାଉଛି। ମହାଧନ ଲକ୍ଷ୍ମୀ ଯୋଗର ଉପସ୍ଥିତି, ବୃହସ୍ପତିଙ୍କ ବିଶେଷ ଗତି ଏବଂ ବୁଧଙ୍କ ଗୋଚର ମିଳିତ ଭାବରେ ଏକ ବିରଳ ସୁଯୋଗ ସୃଷ୍ଟି କରିଛି। ଏହି ସମୟରେ ଭାଗ୍ୟ ତାର ରୂପ ବଦଳାଇବ। ଯେଉଁ ଭାଗ୍ୟ ତୁମ ପାଇଁ ଏତେ ଦିନ ଧରି ଅପେକ୍ଷା କରିଥିଲା, ତାହା ଏବେ ତୁମ ଆଡ଼କୁ ଦ୍ରୁତ ଗତିରେ ଧାଇଁ ଆସୁଛି। ତୁମେ ହୁଏତ ଏପର୍ଯ୍ୟନ୍ତ ଏହା ଜାଣିନାହଁ, କିନ୍ତୁ ତୁମ ଜୀବନର ଗୁପ୍ତଦ୍ୱାରରେ ଏକ ଉଜ୍ଜ୍ୱଳ ଶକ୍ତି ଆସିସାରିଛି। ସେ ତୁମର ନାମ ସେହି ଲୋକଙ୍କ ତାଲିକାରେ ଲେଖିଦେଇଛନ୍ତି ଯେଉଁମାନେ ଧନ, ପ୍ରସିଦ୍ଧି, ସୁଖ ଏବଂ ସମୃଦ୍ଧି ହାସଲ କରିବେ। ଏହି ଶୁଭ ସମୟରେ ଆପଣଙ୍କ ଭାଗ୍ୟର ଚକ୍ର ଘୂର୍ଣ୍ଣନ ଆରମ୍ଭ ହୋଇଛି, ଯେଉଁଠାରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏକ ନୂତନ ଆଶ୍ଚର୍ଯ୍ୟ ଆଣିବ। ମୀନ ରାଶିର ଲୋକମାନେ ସର୍ବଦା ପରିଶ୍ରମୀ ଏବଂ ଦାୟିତ୍ୱବାନ ହୋଇଥାନ୍ତି। କିନ୍ତୁ ଏଥର କଠିନ ପରିଶ୍ରମ ସହିତ ଜଡ଼ିତ ଏକ ଜ୍ୟୋତିଷ ପ୍ରଭାବ ଅଛି, ଯାହା କେବଳ ଫଳାଫଳ ଆଣିବ ନାହିଁ, ବରଂ ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ଆଣିବ। ଜୀବନରେ ଏକ ଦ୍ୱାର ଖୋଲିବ, ଯେଉଁଠାରେ ଟଙ୍କା, ସୁଯୋଗ ଏବଂ ନୂତନ ସମ୍ପର୍କ ପ୍ରବାହିତ ହେବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଅନୁଭବ କରିବେ। ଯେତେବେଳେ ଆପଣ ପ୍ରତିଦିନ ସକାଳେ ଉଠିବେ ଏବଂ ନିଜକୁ ପ୍ରେରଣାର ଏକ ନୂତନ ଆଲୋକରେ ସ୍ନାନିତ ପାଇବେ, ସେତେବେଳେ ଆପଣ ଦେଖିବେ ଯେ ଜୀବନ ଆପଣଙ୍କ ପାଇଁ ନୂତନ ସମ୍ଭାବନାର ଦ୍ୱାର ଖୋଲି ଦେଇଛି। ତୁମର ଚିନ୍ତାଧାରା, ମନୋଭାବ ଏବଂ କାର୍ଯ୍ୟନୀତି ଏପରି ଭାବରେ ବିକଶିତ ହେବ ଯେ ତୁମେ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ଏବଂ ସ୍ଥିର ଅନୁଭବ କରିବ। ଜୀବନରେ ଛୋଟ ଛୋଟ ବାଧାଗୁଡ଼ିକ ଗୋଟିଏ ପରେ ଗୋଟିଏ ଦୂର ହେବା ଆରମ୍ଭ ହେଉ ଏବଂ ପ୍ରତ୍ୟେକ ନୂଆ ଦିନ ଆପଣଙ୍କ ପାଇଁ ଏକ ନୂତନ ସୁଯୋଗ ଆଣିଦେଉ। ସାମାଜିକ ଜୀବନରେ ତୁମେ ଏପରି ଜଣେ ବ୍ୟକ୍ତି ହୋଇଯିବ ଯାହାଙ୍କୁ ସମସ୍ତେ ସମ୍ମାନ କରିବେ। ଆପଣଙ୍କ କଥା ଏବଂ ପରାମର୍ଶ ବନ୍ଧୁ, ପରିବାର ଏବଂ ସହକର୍ମୀମାନେ ଶୁଣିବେ। ଏହା ଏପରି ଏକ ସମୟ ଯେତେବେଳେ ତୁମର ନେତୃତ୍ୱ ଗୁଣ ବିକଶିତ ହେବ। ଆପଣ ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ସମର୍ଥନ ପାଇବେ। ତଥାପି ଏହି ନେତୃତ୍ୱକୁ ଅହଙ୍କାରରେ ପରିଣତ ନ କରିବାକୁ ସତର୍କ ରୁହନ୍ତୁ। ତୁମର ବ୍ୟକ୍ତିଗତ ଜୀବନରେ ମଧ୍ୟ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ଅଭାବ ରହିବ ନାହିଁ। ପାରିବାରିକ ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କୁ ଆପଣଙ୍କ ପରିବାରରୁ ବିଶେଷ ସମର୍ଥନ ମିଳିବ। ଯଦି ପୂର୍ବରୁ କେବେ କୌଣସି ବିବାଦ ଥିଲା, ତେବେ ଏହି ସମୟରେ ଏହାର ସମାଧାନ କରାଯିବ। ତୁମର ପରିବାର ତୁମର ସଫଳତାର ସବୁଠାରୁ ବଡ଼ ଉତ୍ସ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ଏକ ପୁରୁଣା ବ୍ୟବସାୟରେ ବଡ଼ ଲାଭ ଦେଖିପାରନ୍ତି। ନିବେଶ ମାଧ୍ୟମରେ ଟଙ୍କା ପ୍ରବାହିତ ହେବ, ଯାହା ଆପଣଙ୍କୁ ଆର୍ଥିକ ସ୍ଥିରତା ଆଡ଼କୁ ନେଇଯିବ। ତଥାପି ଏହି ସମୟରେ ସତର୍କ ରୁହନ୍ତୁ, ଯାହାଦ୍ୱାରା ଆପଣ ହଠାତ୍ ବଡ଼ ବିପଦ ନ ନିଅନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବିଚାର କରନ୍ତୁ ଏବଂ ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କ ଆର୍ଥିକ ସଫଳତାକୁ ସ୍ଥାୟୀ କରିବ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିୟମିତ ପ୍ରାର୍ଥନା ଏବଂ ମନ୍ତ୍ର ଜପ ଆପଣଙ୍କ ମନର ଅଶାନ୍ତିକୁ ଦୂର କରିବ ଏବଂ ଜୀବନର ବିଭିନ୍ନ କଷ୍ଟରୁ ମୁକ୍ତି ଦେବ। ଯଦି ଆପଣ ଏକ ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଅଭ୍ୟାସ ଆରମ୍ଭ କରନ୍ତି, ତେବେ ଏହା ଆପଣଙ୍କୁ ଜୀବନର ଗଭୀର ଅର୍ଥ ବୁଝିବାରେ ସାହାଯ୍ୟ କରିବ। ମାନସିକ ଶାନ୍ତି ପାଇବା ସହିତ ଆପଣ ଜୀବନ ପ୍ରତି ଆପଣଙ୍କର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିପାରିବେ, ଯାହା ଦୀର୍ଘକାଳୀନ ଭାବରେ ଆପଣଙ୍କ ସଫଳତାର ପଥ ପ୍ରଶସ୍ତ କରିବ। ଏହା ଏପରି ଏକ ସମୟ ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ସଫଳତା ଅନୁଭବ କରିବେ, କିନ୍ତୁ ସେହି ସଫଳତାକୁ ବଜାୟ ରଖିବା ପାଇଁ ଆପଣଙ୍କର ସଚ୍ଚୋଟତା, ଧୈର୍ଯ୍ୟ ଏବଂ ସ୍ଥିର ପ୍ରୟାସ ହେଉଛି ମୁଖ୍ୟ କଥା। ଯଦି ପ୍ରଥମେ ତୁମର ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହୁଏ, ତେବେ ନିରାଶ ହୁଅ ନାହିଁ, ବରଂ ବିଶ୍ୱାସ କର ଯେ ଜୀବନର ପ୍ରତ୍ୟେକ ଅଭିଜ୍ଞତା ତୁମକୁ ଆହୁରି ଶକ୍ତିଶାଳୀ କରୁଛି। ଆଗାମୀ ଦିନରେ ଆହୁରି ବଡ଼ ସୁଯୋଗ ଆସିବ, ଯାହା ଆପଣଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଯଦି ତୁମର ବିଶ୍ୱାସ ଅଛି ଏବଂ ନିଜକୁ ସଠିକ ଦିଗରେ ମାର୍ଗଦର୍ଶନ କର, ତେବେ ଏହି ସମୟ ତୁମ ପାଇଁ ଏକ ସୁବର୍ଣ୍ଣ ଅଧ୍ୟାୟ ହୋଇଯିବ। ଏହି ମହାନ ଯୋଗ ପଛରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ରହିଛି। ବୃହସ୍ପତିଙ୍କ ବର୍ତ୍ତମାନର ଗୋଚର ମୀନ ରାଶି ପାଇଁ ଏକ ସ୍ୱର୍ଗୀୟ ସନ୍ଦେଶ ଭାବରେ ଆସିଛି। ତୁମେ ହୁଏତ ଏପର୍ଯ୍ୟନ୍ତ ଏହା ଜାଣିନାହଁ, କିନ୍ତୁ ତୁମର ଜୀବନର ଗତିପଥ ଏବେ ଏକ ଉଚ୍ଚ ଶକ୍ତିର ନିୟନ୍ତ୍ରଣରେ ଅଛି। ଏହି ସମୟରେ ତୁମର ଭାଗ୍ୟରେ କିଛି ଲେଖା ହେବାକୁ ଯାଉଛି, ଯାହା ବହୁ ବର୍ଷର ଆଶାକୁ ଗୋଟିଏ ମୁହୂର୍ତ୍ତରେ ପୂରଣ କରିବ। ତୁମ ଜୀବନରେ ଏପରି ଏକ ଚମତ୍କାର ଘଟିବ ଯାହାକୁ ତୁମେ ନିଜ ଆଖିକୁ ବିଶ୍ୱାସ କରିପାରିବ ନାହିଁ। ଏହା ଏକ ଦିବ୍ୟ ପ୍ରେରଣା ପରି। ମନେ ରଖନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ସର୍ବଦା ଏକ ଛାପ ଛାଡ଼ିଯାଏ, କିନ୍ତୁ ଏହାକୁ ବୁଝିବା ପାଇଁ ଏକ ସତର୍କ ମନ, ଆତ୍ମବିଶ୍ୱାସ ଏବଂ ସମର୍ପଣ ଆବଶ୍ୟକ। ଯଦି ତୁମେ ଏହି ସମୟରେ ନିଜକୁ ପ୍ରସ୍ତୁତ କର, ଯଦି ତୁମେ ପ୍ରତିଦିନ ତୁମ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରିପାରିବ, ତେବେ ତୁମେ ତୁମର ଭାଗ୍ୟର ଲେଖକ ନିଜେ ହୋଇଯିବ। ତୁମେ ଏକ ନୂତନ ପରିଚୟର ବାହକ ହେବ, ଯାହାଙ୍କ ନାମ ସମସ୍ତେ ଜାଣିବେ, ସମ୍ମାନ କରିବେ ଏବଂ ଶ୍ରଦ୍ଧାର ସହିତ ଉଚ୍ଚାରଣ କରିବେ। ଏହି ସମୟରେ ମହାଧନ ଲକ୍ଷ୍ମୀ ଯୋଗ କେବଳ ଟଙ୍କା କିମ୍ବା ସମ୍ପତ୍ତି ଆଣିବ ନାହିଁ, ବରଂ ମାନସିକ ଶାନ୍ତି, ଉନ୍ନତ ସମ୍ପର୍କ ଏବଂ ଆଧ୍ୟାତ୍ମିକ ଜାଗରଣ ମଧ୍ୟ ଆଣିବ। ଆପଣ ଦୀର୍ଘ ଦିନର ପ୍ରତିବନ୍ଧକଗୁଡ଼ିକୁ ଅତିକ୍ରମ କରିବେ। ଯେଉଁମାନେ ତୁମକୁ ଘୃଣା କରିଛନ୍ତି, ସେମାନେ ଏଥର ତୁମର ଉତ୍ଥାନ ଦେଖି ଆଶ୍ଚର୍ଯ୍ୟ ହେବେ। ତୁମେ ଏପରି କିଛି ସୁଯୋଗ ପାଇବ ଯାହା ସାଧାରଣତଃ ଆଉ ଥରେ ଆସେ ନାହିଁ। ଲଟେରୀ ହେଉ କିମ୍ବା ବ୍ୟବସାୟ, ଚାକିରି କିମ୍ବା ଜମି ଏବଂ ଘର କାରବାର, ସବୁଥିରେ ଆପଣଙ୍କୁ ଲାଭର ସଂକେତ ମିଳିବ। ଏହି ସମୟରେ ତୁମର ଚିନ୍ତାଧାରାର ଗଭୀରତା ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତୁମେ ଅନୁଭବ କରିବ ଯେ କେହି ଜଣେ ତୁମକୁ ଭିତରୁ କେଉଁଠୁ ମାର୍ଗଦର୍ଶନ କରୁଛି। ସେହି ଅଦୃଶ୍ୟ ଶକ୍ତିର ହାତ ଧରି ତୁମେ ତୁମର ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବ। ଯେଉଁ ଲକ୍ଷ୍ୟ ଥରେ ସ୍ୱପ୍ନ ଥିଲା, ତାହା ଏବେ ବାସ୍ତବତାରେ ପରିଣତ ହେବ। ଏବଂ ଯଦି ତୁମେ ନିୟମିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ଖୋଜ, ତୁମର ସାଧନା ବଜାୟ ରଖ ଏବଂ ପ୍ରତିଦିନ ତୁମର ହୃଦୟକୁ ପବିତ୍ର ରଖ, ତେବେ ଏହି ସମୟରେ ତୁମର ଜୀବନରେ ଏକ ଲମ୍ଫ ଆସିବ, ଯାହା କେବଳ ଆର୍ଥିକ ନୁହେଁ, ବରଂ ଆଧ୍ୟାତ୍ମିକ ମଧ୍ୟ ହେବ। ତୁମର ନାମ ଆଲୋଚନାରେ ଆସିବ। ଲୋକମାନେ କହିବେ, ସେ ଲୋକଟି ଥରେ ସାଧାରଣ ଥିଲା, କିନ୍ତୁ ଏବେ ଦେଖ ତା ଭାଗ୍ୟ କିପରି ବଦଳି ଯାଇଛି। ତୁମେ ତୁମର ପରିବାର ପାଇଁ, ସମାଜ ପାଇଁ, ଏପରିକି ବାହାର ଦୁନିଆ ପାଇଁ ମଧ୍ୟ ଏକ ଉଦାହରଣ ହୋଇଯିବ। ଏହି ପରିବର୍ତ୍ତନ ବାହାରେ ଯେତିକି ଦୃଶ୍ୟମାନ ହେବ, ତାଠାରୁ ଅଧିକ ଭିତରେ ଅନୁଭୂତ ହେବ। ତୁମେ ହଠାତ୍ ଅନୁଭବ କରିପାର ଯେ ପରିସ୍ଥିତିର ଗତି ପରିବର୍ତ୍ତନ ହେବା ସହିତ ତୁମର ମନ, ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସରେ ମଧ୍ୟ ଏକ ଅଦ୍ଭୁତ ଉନ୍ନତି ଘଟୁଛି। ଏବଂ ଏହି ପରିବର୍ତ୍ତନ ପଛରେ ପରମେଶ୍ୱରଙ୍କ ମାର୍ଗଦର୍ଶନ ଅଛି, ଯାହା ଆପଣଙ୍କୁ ବର୍ତ୍ତମାନ ଏକ ସମ୍ପୂର୍ଣ୍ଣ ନୂତନ ରାସ୍ତାରେ ନେଇଯାଉଛି। ଏହି ସମୟରେ ଆପଣ ହଠାତ୍ ଏପରି କାହା ସହିତ ସଂସ୍ପର୍ଶରେ ଆସିପାରନ୍ତି ଯିଏ ଆପଣଙ୍କୁ ଜୀବନର ମୁଖ୍ୟ ଲକ୍ଷ୍ୟ ଆଡ଼କୁ ଗୋଟିଏ ପାଦ ଆଗକୁ ନେଇଯିବେ। ଏହି ବ୍ୟକ୍ତି ଜଣେ ବ୍ୟବସାୟୀ, ଜଣେ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଏକ ସମ୍ପୂର୍ଣ୍ଣ ଅଜଣା ଚରିତ୍ର ମଧ୍ୟ ହୋଇପାରେ, ଯିଏ କେବଳ ଗୋଟିଏ ଶବ୍ଦରେ ଆପଣଙ୍କ ପାଇଁ ଏକ ନୂତନ ଭବିଷ୍ୟତର ଦ୍ୱାର ଖୋଲିପାରିବେ। ଏହା ସହିତ ଦେବତା ବୃହସ୍ପତିଙ୍କ ଆଶୀର୍ବାଦ ଜଡ଼ିତ। ତାଙ୍କର ଏବେ ମୀନ ରାଶି ପ୍ରତି ଏପରି ଦୃଷ୍ଟିକୋଣ ଅଛି ଯାହା ଶତାବ୍ଦୀରେ ଥରେ ଦେଖାଯାଏ। ଏହା କେବଳ ପାଠ୍ୟପୁସ୍ତକ ଜ୍ୟୋତିଷ ବିଷୟରେ ନୁହେଁ, ଏହା ଏକ ବାସ୍ତବ ଜୀବନର ମୋଡ଼ ଯାହା ଇତିହାସ ସୃଷ୍ଟି କରିପାରେ। ଏହି ସମୟରେ ଆପଣ ଯାହା ବି କରନ୍ତୁ, ସଫଳତା ନିଶ୍ଚିତ। ଆପଣଙ୍କ ବ୍ୟବସାୟ ବିସ୍ତାର କରିବା, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦବୀକୁ ଉନ୍ନୀତ ହେବା, ପରୀକ୍ଷାରେ ଭଲ ଫଳାଫଳ ପାଇବା, ବିଦେଶ ଯାତ୍ରା କରିବା, ଏହି ସମୟରେ ଆପଣ ସବୁଥିରେ ଗ୍ରହମାନଙ୍କଠାରୁ ଅଦୃଶ୍ୟ ସମର୍ଥନ ପାଇବେ। ଏପରିକି ଏହି ସମୟରେ ଅନେକ ଲୋକ ଲଟେରୀ, ପ୍ରତିଯୋଗିତାମୂଳକ ପୁରସ୍କାର କିମ୍ବା ହଠାତ୍ ଟଙ୍କା ଲାଭ ଦେଖିପାରନ୍ତି, ଯାହା ସେମାନଙ୍କ ଜୀବନର ଗତିପଥକୁ ବଦଳାଇ ଦେଇପାରେ। ତଥାପି ଯଦି ଆପଣ ଏହି ସମୟରେ ହୃଦୟରୁ ଦାନ କରନ୍ତି, ଭଲ କାର୍ଯ୍ୟରେ ସାମିଲ ହୁଅନ୍ତି ଏବଂ ଆପଣଙ୍କର ଭିତରର ଅହଙ୍କାରକୁ ହ୍ରାସ କରନ୍ତି, ତେବେ ଏହି ଫଳାଫଳଗୁଡ଼ିକ କେବଳ କ୍ଷଣସ୍ଥାୟୀ ହେବ ନାହିଁ, ବରଂ ଦୀର୍ଘକାଳୀନ ମଧ୍ୟ ହେବ। ଈଶ୍ୱର କେବେ ବି କେବଳ ଧନ ଦିଅନ୍ତି ନାହିଁ, ସେ ସେହି ଧନକୁ ଧରି ରଖିବାର କ୍ଷମତା ଦିଅନ୍ତି ଏବଂ ଏହା ହିଁ ଏବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଆଉ ଏକ ଆଶ୍ଚର୍ଯ୍ୟ, ଏହି ସମୟ ମଧ୍ୟରେ ଆପଣ ଯେଉଁମାନଙ୍କୁ ହରାଇଛନ୍ତି କିମ୍ବା ଭୁଲି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଆପଣଙ୍କ ଜୀବନକୁ ଫେରି ଆସିପାରନ୍ତି। କେହି ଦୁଃଖୀ ହୋଇଥାଇପାରନ୍ତି, କିନ୍ତୁ ଏବେ ସେମାନେ ଆସି ତୁମର ହାତ ଧରି ତୁମକୁ ସମର୍ଥନ କରିବେ। ପୁଣି ଥରେ, ଯେଉଁମାନେ ଦୂରରୁ ତୁମକୁ ଈର୍ଷା କରୁଥିଲେ, ସେମାନେ ମଧ୍ୟ ଏଥର ତୁମର ସମ୍ମାନରେ ପ୍ରଭାବିତ ହେବେ। ଏହି ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶିକା ହେଉଛି ଭଗବାନ ମହାଦେବ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜା। ଯଦି ଆପଣ ଏହି ସମୟରେ ପ୍ରତିଦିନ ଅତି କମରେ 10 ମିନିଟ୍ ପାଇଁ ଭଗବାନଙ୍କ ଧ୍ୟାନ କରନ୍ତି ଏବଂ ମହାଲକ୍ଷ୍ମୀ ମନ୍ତ୍ରକୁ 11 ଥର ଜପ କରନ୍ତି, ତେବେ ଆପଣଙ୍କ ଭାଗ୍ୟର ଚକ୍ର ଏପରି ଘୂରିବ ଯାହା କଳ୍ପନା ବାହାରେ। କାରଣ ଗ୍ରହମାନେ ସେତେବେଳେ କେବଳ ଗଣନା ଆରମ୍ଭ କରିବେ ନାହିଁ, ବରଂ ଆଶୀର୍ବାଦ ମଧ୍ୟ ବର୍ଷା କରିବେ। ଏହି ସମୟରେ ସ୍ୱପ୍ନରେ ଦେବତାଙ୍କୁ ଦେଖିବା, ଧଳା ଆଲୋକ, ନଦୀ, ଫୁଲ କିମ୍ବା ପୁରୁଣା ମନ୍ଦିରର ଚିତ୍ର ଦେଖିବା, ଏସବୁ ସୂଚାଇବ ଯେ ଆପଣ ଏବେ ଏକ ମହାନ ଶକ୍ତି ସହିତ ସଂସ୍ପର୍ଶରେ ଅଛନ୍ତି। ଯଦି ଆପଣ ଏପରି କିଛି ଅନୁଭବ କରନ୍ତି, ତେବେ ନିଶ୍ଚିତ ଭାବରେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଆଉ ପୁରୁଣା ସ୍ଥିତିରେ ନାହିଁ, ଏହା ଏକ ନୂତନ ଅଧ୍ୟାୟରେ ପ୍ରବେଶ କରୁଛି। ଏହି ସମୟରେ ଆପଣଙ୍କୁ କେବଳ ଆପଣଙ୍କ ନିଷ୍ପତ୍ତି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ହଠାତ୍ କିଛି ସୁଯୋଗ ଆସିବ, ଯେପରିକି ନିବେଶ, ଲଟେରୀ, ଜମି ବିକ୍ରୟ କିମ୍ବା ଲାଭଜନକ ବ୍ୟବସାୟିକ ଚୁକ୍ତି। କିନ୍ତୁ ମନେରଖ, ଯଦି ତୁମେ ଭାବପ୍ରବଣତା ଉପରେ ନିର୍ଭର କରି ନିଷ୍ପତ୍ତି ନେଉଛ, ତେବେ ଭଲ ସୁଯୋଗ ମଧ୍ୟ ଖସିଯାଇପାରେ। ତେଣୁ ଏହି ସମୟରେ ଆପଣଙ୍କ ଭିତରର ସ୍ୱର ଶୁଣନ୍ତୁ, କାହାର ଚାପ କିମ୍ବା ଅନାବଶ୍ୟକ ପ୍ରଲୋଭନର ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଏହି ସମୟ ଆପଣଙ୍କୁ ଟଙ୍କା କ୍ଷେତ୍ରରେ ଏପରି ଏକ ସମ୍ଭାବନା ପ୍ରଦାନ କରିବ ଯାହା ଆପଣ ପୂର୍ବରୁ କେବେ କଳ୍ପନା କରିନଥିବେ। ମୀନ ରାଶିର ଲୋକମାନେ ସାଧାରଣତଃ ଯୋଜନା ଅନୁସରଣ କରି ଧୀରେ ଧୀରେ ଏବଂ ସତର୍କତାର ସହିତ ଆର୍ଥିକ ପ୍ରଗତି ପାଇଁ ପଥ ବାଛନ୍ତି। କିନ୍ତୁ ଏହି ସମୟରେ ବୃହସ୍ପତି ଏବଂ ବୁଧଙ୍କ ମିଳିତ ପ୍ରଭାବ ଯୋଗୁଁ ଆପଣ କୌଣସି ପ୍ରକାରର ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବେ। ଏହା ହୋଇପାରେ ପୂର୍ବ ଜମିରେ ନିବେଶରୁ ହଠାତ୍ ଅତିରିକ୍ତ ଲାଭ, ସରକାରୀ ଯୋଜନା କିମ୍ବା ପ୍ରକଳ୍ପରୁ ବଡ଼ ଅନୁଦାନ କିମ୍ବା ସୁଯୋଗ, ଏକ ଗୁପ୍ତ ଋଣ ଯାହା ହଠାତ୍ ଆପଣଙ୍କ ହାତରେ ଆସିଯାଏ, ବିଦେଶରେ ରହୁଥିବା ଜଣେ ସମ୍ପର୍କୀୟ କିମ୍ବା ପୁରୁଣା ବନ୍ଧୁ ହଠାତ୍ ଟଙ୍କା ପଠାଇବେ, ସମ୍ପତ୍ତି ସମ୍ବନ୍ଧୀୟ ମାମଲାର ସମାଧାନରେ ଆପଣ ବିଜୟୀ ହେବେ। ଏହି ସମୟରେ ମହାଧନଲକ୍ଷ୍ମୀ ଯୋଗ ସକ୍ରିୟ ଥିବାରୁ ଆପଣଙ୍କର ଆର୍ଥିକ ଭାଗ୍ୟ ଶୀର୍ଷରେ ପହଞ୍ଚିପାରେ।
ଯଦି ଆପଣ ଲଟେରୀ, ବଣ୍ଡ କିମ୍ବା ପୁରସ୍କାର ରାଶି ସହିତ ଜଡ଼ିତ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି, ତେବେ ବି ପ୍ରଚୁର ପରିମାଣର ଟଙ୍କା ଜିତିବାର ସମ୍ଭାବନା ଅଧିକ ଥାଏ। ତଥାପି ତୁମକୁ ସତର୍କ ରହିବାକୁ ପଡ଼ିବ ଯେ ତୁମର ଲାଭ ଗର୍ବରେ ପରିଣତ ନହୁଏ। ଈଶ୍ୱରଙ୍କ ପ୍ରକୃତ ଇଚ୍ଛା ହେଉଛି ଏହି ଟଙ୍କାକୁ କେବଳ ବ୍ୟକ୍ତିଗତ ଆନନ୍ଦ ପାଇଁ ବ୍ୟବହାର କରିବା ନୁହେଁ, ବରଂ ଏହାକୁ ସମାଜ ଏବଂ ବିଶ୍ୱରେ ସଠିକ୍ ଭାବରେ ପ୍ରୟୋଗ କରିବା। କର୍ମକ୍ଷେତ୍ର ଏବଂ ବୃତ୍ତିଗତ ବିକାଶ। ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ପୁନର୍ଜନ୍ମର ସମୟ ଭଳି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏପରି ଦାୟିତ୍ୱ ଦିଆଯାଇପାରେ ଯାହା ଆପଣଙ୍କୁ ଜଣେ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି କରିବ। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ଏକ ବିଶେଷ ବ୍ୟବସାୟିକ ଚୁକ୍ତି ପାଇପାରନ୍ତି, ଯାହା ଲାଭକୁ ବହୁ ଗୁଣ ବୃଦ୍ଧି କରିବ। ଜ୍ୟୋତିଷ ଦୃଷ୍ଟିରୁ ଦଶମ ଘରେ ବୁଧଙ୍କ ଉପସ୍ଥିତି ଆପଣଙ୍କ ଯୋଗାଯୋଗ ଦକ୍ଷତା ଏବଂ ନେତୃତ୍ୱ ଗୁଣକୁ ବୃଦ୍ଧି କରିବ। ଅଫିସରେ ଆପଣ ଅନ୍ୟମାନଙ୍କ ଅପେକ୍ଷା ଶୀଘ୍ର ନିଷ୍ପତ୍ତି ନେଇପାରିବେ ଏବଂ ଆପଣଙ୍କ ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହେବ। ଯଦି ଆପଣ ଏହି ସମୟରେ ଆପଣଙ୍କର ଦକ୍ଷତାକୁ ସଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ କେବଳ ଅଫିସ କିମ୍ବା ବ୍ୟବସାୟରେ ନୁହେଁ, ବରଂ ସମଗ୍ର ଶିଳ୍ପରେ ଏକ ବିଶେଷ ସ୍ୱୀକୃତି ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ବିଦେଶରେ ଚାକିରି, ସରକାରୀ ଚାକିରି କିମ୍ବା ଦୀର୍ଘ ସମୟ ଅପେକ୍ଷା ପରେ ଏକ ଇଚ୍ଛିତ ପଦବୀରେ ନିଯୁକ୍ତି ପାଇବାର ସମ୍ଭାବନା, ସେମାନଙ୍କ ପାଇଁ ଏହା ଏକ ଶୁଭ ସମୟ। ସମ୍ପର୍କ, ପରିବାର ଏବଂ ପ୍ରେମରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ। ମୀନ ରାଶିର ଲୋକମାନେ ସାଧାରଣତଃ ସେମାନଙ୍କର ଭାବନାକୁ ଚାପି ରଖିବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ସମୟ ସେମାନଙ୍କର ହୃଦୟର ଦ୍ୱାର ମଧ୍ୟ ଖୋଲିପାରେ। ଏହି ସମୟରେ ପରିବାର ସହିତ ଦୂରତା, ଭୁଲ ବୁଝାମଣା କିମ୍ବା ପୁରୁଣା ଅନୁତାପ ସହଜରେ ଲିଭାଇ ଦିଆଯାଇପାରିବ। ସମ୍ପର୍କ ମଜବୁତ ହେବ, ବିଶେଷ କରି ଆପଣଙ୍କ ମା କିମ୍ବା ଆପଣଙ୍କ ମାଙ୍କ ପକ୍ଷର ସମ୍ପର୍କୀୟମାନଙ୍କ ସହିତ। ଯଦି ଆପଣ ବିବାହିତ, ତେବେ ଏହି ସମୟରେ ଆପଣଙ୍କ ବୈବାହିକ ଜୀବନରେ ଶାନ୍ତି ଏବଂ ପାରସ୍ପରିକ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ଅବିବାହିତ, ସେମାନେ ଏହି ସମୟରେ ହଠାତ୍ ଏପରି ଜଣେ ବ୍ୟକ୍ତିଙ୍କୁ ପାଇପାରନ୍ତି ଯିଏ ଭବିଷ୍ୟତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନସାଥୀ ହୋଇଯିବେ। ଏହି ସମ୍ପର୍କ କେବଳ ପ୍ରେମ ନୁହେଁ, ଏହା ଭାଗ୍ୟ ପରିବର୍ତ୍ତନର ଏକ ମାଧ୍ୟମ ହେବ। କାରଣ ଏହି ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରି ଆପଣଙ୍କ କ୍ୟାରିୟର, ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ଭାଗ୍ୟ ସବୁକିଛି ପରିବର୍ତ୍ତନ କରିପାରିବେ। ଯଦି ଦୁନିଆରେ କୌଣସି ଦୀର୍ଘକାଳୀନ ମାନସିକ ଚାପ ଥାଏ, ତେବେ ଏହି ସମୟରେ ତାହା ହ୍ରାସ ପାଇବା ଆରମ୍ଭ କରିବ। ପରିବାର ମଧ୍ୟରେ ସହଯୋଗ, ପରସ୍ପର ପ୍ରତି ସମ୍ମାନ ଏବଂ ପ୍ରେମ ବୃଦ୍ଧି ପାଇବ। ଆଧ୍ୟାତ୍ମିକ ବିକାଶ ଏବଂ ଈଶ୍ୱରଙ୍କ ମାର୍ଗଦର୍ଶନ। ଏହି ସମୟରେ ତୁମର ମନ ସ୍ୱୟଂଚାଳିତ ଭାବରେ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେଉ। ତୁମେ ଏକ ଅନ୍ତର୍ନିହିତ ଆହ୍ୱାନ ଅନୁଭବ କରିବ, ଯେଉଁଠାରେ ତୁମେ ଅନୁଭବ କରିବ, ଆଉ ନୁହେଁ, ଏଥର ତୁମକୁ ନିଜ ଭିତରେ ଥିବା ସତ୍ୟକୁ ଜାଣିବାକୁ ପଡ଼ିବ। ଏହି ଅନ୍ତର୍ଦୃଷ୍ଟି ଏକ ସାଧାରଣ କଥା ନୁହେଁ। ଏହା ଏକ ପ୍ରକାରର ଆଧ୍ୟାତ୍ମିକ ଜାଗରଣ। ଅନେକ ମୀନ ରାଶିର ଲୋକ ରାତିରେ ଏକ ବିଶେଷ ସ୍ୱପ୍ନ ଦେଖିବେ, ଯାହା ଏକ ଦିବ୍ୟ ବାର୍ତ୍ତା ବହନ କରେ। ସେମାନେ କୌଣସି ତୀର୍ଥସ୍ଥଳ କିମ୍ବା ମନ୍ଦିର ପରିଦର୍ଶନ କରିବା ପାଇଁ ଏକ ପ୍ରବଳ ଆକର୍ଷଣ ଅନୁଭବ କରିବେ। ସେମାନଙ୍କ ଜୀବନରେ ହଠାତ୍ ଜଣେ ସନ୍ଥ, ଗୁରୁ କିମ୍ବା ଆଧ୍ୟାତ୍ମିକ ବ୍ୟକ୍ତି ପ୍ରବେଶ କରିବେ। ସେମାନେ ନିୟମିତ ଭାବରେ ଧ୍ୟାନ, ଜପ କିମ୍ବା ପ୍ରାର୍ଥନା କରିବା ଆରମ୍ଭ କରିବେ। ଏଗୁଡ଼ିକ ଏହି ସମୟର ବିଶେଷ ସଂକେତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କେତୁ ତୁମର ନବମ ଘରରୁ ଦୂରକୁ ଯାଉଛନ୍ତି ଏବଂ ବୁଧ ତୁମର ଦଶମ ଘରେ ପ୍ରବେଶ କରୁଛନ୍ତି, ଯାହା ଫଳରେ ଧାର୍ମିକ ବିଶ୍ୱାସ ଏବଂ କାମ ମଧ୍ୟରେ ସମନ୍ୱୟ ରହିବ। ତୁମେ କେବଳ ବିଶ୍ୱାସରେ ଲାଗି ରହିବ ନାହିଁ, ତୁମର କାର୍ଯ୍ୟ, ପ୍ରୟାସ ଏବଂ ଜୀବନଶୈଳୀ ମଧ୍ୟ ଏକ ନୂତନ ପବିତ୍ରତାରେ ପରିପୂର୍ଣ୍ଣ ହେବ। ଈଶ୍ୱରଙ୍କ ଗୁପ୍ତ ସଂକେତ କେବଳ ମୀନ ରାଶି ପାଇଁ। ଯଦି ଆପଣ ଏହି ସମୟରେ ଗଭୀର ଭାବରେ ଅନୁଭବ କରନ୍ତି, ତେବେ ଆପଣ ବୁଝିପାରିବେ କିଛି ଘଟଣା ଏକ ଅଦୃଶ୍ୟ ହାତ ଦ୍ୱାରା ଯୋଜନା ଅନୁଯାୟୀ ଘଟୁଥିବା ପରି ମନେ ହେଉଛି। କିଛି ଲୋକ ତୁମ ଜୀବନରେ ଆସିବେ, ଆଉ କିଛି ହଠାତ୍ ଚାଲିଯିବେ। ଗୋଟିଏ ରାସ୍ତା ବନ୍ଦ ହୋଇଯିବ ଏବଂ ତାପରେ ଆଉ ଗୋଟିଏ ଅପ୍ରତ୍ୟାଶିତ ଭାବରେ ଖୋଲିଯିବ। ଯଦିଓ ସବୁକିଛି ତୁମେ ଚାହୁଁଥିବା ପରି ନହୁଏ, ଯେପରି ଏହା ଘଟେ, ତୁମେ ପରେ ଦେଖିବ ଯେ ଏହା ତୁମ ପାଇଁ ଭଲ ଥିଲା। ଏହା ଈଶ୍ୱରଙ୍କ ସଂକେତ। ଯେତେବେଳେ ଈଶ୍ୱର ନିଜେ ଯୋଜନା କରନ୍ତି, ମାନବ ଯୋଜନାର ସୀମା ଆଉ ପ୍ରଯୁଜ୍ୟ ହୁଏ ନାହିଁ। ଆପଣଙ୍କର କିଛି ଲକ୍ଷଣ ହେବ: ସମାନ ସଂଖ୍ୟା ବାରମ୍ବାର ଦେଖିବା, ଯେପରିକି 111, 444, 777, ହଠାତ୍ ଏକ ଗୀତ, ନାମ କିମ୍ବା ବାକ୍ୟାଂଶ ବାରମ୍ବାର ଶୁଣିବା। ସ୍ୱପ୍ନରେ ଆପଣଙ୍କ ପୂର୍ବପୁରୁଷ, ଗୁରୁ କିମ୍ବା ଭଗବାନଙ୍କ ମୁହଁ ଦେଖିବା। କେହି ଜଣେ ଆପଣଙ୍କୁ ବାରମ୍ବାର କୌଣସି ସ୍ଥାନରେ ଡାକିବା କିମ୍ବା କିଛି କହିବାକୁ ଦେଖିବା। ଯଦିଓ ଏଗୁଡ଼ିକ ଅଜବ ମନେହୁଏ, ତଥାପି ଏଗୁଡ଼ିକ ଈଶ୍ୱରଙ୍କ ନିର୍ଦ୍ଦେଶ। ଏହି ସମୟରେ ଅନ୍ତର୍ନିହିତ ଜଗତ ପ୍ରତି ଆଖି ଖୋଲା ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ।